ଯେତେବେଳେ ଗୋଟେ ଜିଲ୍ଲାକୁ ବା ଗୋଟେ ରାଜ୍ୟକୁ ତାର ମନ୍ତ୍ରୀପଦ ମିଳିଥାଏ, ସେତେବେଳେ ସେ ଜିଲ୍ଲାର ଲୋକ କେଉଁଠି ନା କେଉଁଠି ଖୁସି ହେଇଥାନ୍ତି। ତାର କାରଣ ହେଲା, ଯେଉଁ ବିଭାଗର ମନ୍ତ୍ରୀପଦ ମିଳିଥାଏ ସେ ବିଭାଗର ଅଧିକରୁ ଅଧିକ କାର୍ଯ୍ୟ ସେଇ ଜିଲ୍ଲାରେ ହେଇପାରିବ। କିନ୍ତୁ ଯେତେବେଳେ ଦୀର୍ଘ ଦିନ ବିତିଲା ପରେ ସେଇ ଜିଲ୍ଲାରେ ସେଇ ବିଭାଗ ପୂର୍ବରୁ ଯାହା କାର୍ଯ୍ୟ କରୁଥିବ ସେ କାର୍ଯ୍ୟରେ କିଛି ପରିବର୍ତ୍ତନ ହେବନି ବା ସେ ବିଭାଗ ଅଧିକ ସକ୍ରିୟ ହେବନି, ସେତେବେଳେ ସାଧାରଣ ଲୋକ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା, ଯାହା ଏବେ ବାଲେଶ୍ୱର ଜିଲ୍ଲାରୁ ଉଠୁଛି। ଯେତେବେଳେ ଅଶ୍ଵିନୀ ପାତ୍ର ବାଲେଶ୍ୱରର ଜଳେଶ୍ୱରର ବିଧାୟକ, ବାଲେଶ୍ୱର ଜିଲ୍ଲାର ବିଧାୟକ ଭାବେ ମନ୍ତ୍ରୀପଦ ନେଲେ ବା ଅବକାରୀ ଦାୟିତ୍ୱ ନେଲେ, ସେତେବେଳେ ଅଶ୍ଵିନୀ ପାତ୍ରଙ୍କ ଠାରୁ ଅଧିକ ଖୁସି ହେଇଥିଲେ ବାଲେଶ୍ୱରବାସୀ। ଖୁସି ହେବାର କାରଣ ଥିଲା ଯେ ଅବକାରୀ କ୍ଷେତ୍ରରେ ବାଲେଶ୍ୱର ନୂଆ କିଛି କାମ କରିବ ବା ଯେଉଁଭଳି ଭାବରେ ଡ୍ରଗ୍ସ ଆଉ ମଦର, ବେଆଇନ ମଦର ବାଲେଶ୍ୱର ହବ୍ ପାଲଟିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଦୁଃଖର କଥା, ଅଦ୍ୟାବଧି ତାହା ହେଲା ନାହିଁ। ବରଂ ଏକଥା କୁହାଯାଇପାରେ ଯେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ବେଆଇନ ମଦ ବେପାର, ବେଆଇନ ଡ୍ରଗ୍ସ ବେପାର ହେଉଛି, ଯାହାର ପ୍ରମାଣ ଆମଠାରୁ ମନ୍ତ୍ରୀ ଅଧିକ ପାଇଛନ୍ତି। ଦୀର୍ଘଦିନ ମଧ୍ୟରେ ଓଡ଼ିଶାରୁ ଯଦି କେଉଁଠୁ ଅଧିକ ଡ୍ରଗ୍ସ ମିଳୁଛି, ସିଏ ହେଉଛି ଜଳେଶ୍ୱର। ବିଗତ ଦିନରେ ଶହ ଶହ ଗ୍ରାମ ଡ୍ରଗ୍ସ ଜଳେଶ୍ୱରରୁ ଜବତ ହେଇଛି। ଆପଣ ପୁରୁଣା ବାଲେଶ୍ୱରକୁ ଲୋକ କେବଳ ଦେଶୀ ମଦ ଭାବରେ ଅଧିକ ଜାଣିଛନ୍ତି। ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଗୋଟେ ଆଶା ଥିଲା ବାଲେଶ୍ୱରବାସୀଙ୍କର, କିନ୍ତୁ ସେ ଆଶା ପୂରଣ ହେଲା ନାହିଁ। ଆମେ କେବେ ବି କହିବୁନି ଯେ ମନ୍ତ୍ରୀଙ୍କ ପାଇଁ ଲୋକଙ୍କ ଘର ଭାଙ୍ଗୁଛି। ଆମେ କେବେ ବି କହିବୁନି ଯେ ମନ୍ତ୍ରୀଙ୍କ ପାଇଁ ଗୋଟେ ବୁଢ଼ା ବାପର ଛୁଆଟା ମଦୁଆ ହେଇଯାଉଛି। ଆମେ କେବେ ବି କହିବୁନି ଯେ ମନ୍ତ୍ରୀଙ୍କ ପାଇଁ ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ହରେଇ ବିଧବା ହେଉଛି। କିନ୍ତୁ ଆମେ କହିବୁ ଯେ ମନ୍ତ୍ରୀଙ୍କ ଅବହେଳାରୁ ବାଲେଶ୍ୱରର ଅବକାରୀ ବିଭାଗ ନିଷ୍କ୍ରିୟ ହୋଇପଡ଼ିଛି। ଯଦି ଏ କଥାକୁ ସତ ମିଛର ନିକିତିରେ ମପାଯାଏ, ତାହେଲେ ହୁଏତ ଅଶ୍ଵିନୀ ପାତ୍ରଙ୍କୁ ଜାଣିଥିବା, ଅଶ୍ଵିନୀ ପାତ୍ରଙ୍କୁ ଭଲ ପାଉଥିବା ଲୋକ ଏହାକୁ ମିଛ ବୋଲି କହିପାରନ୍ତି, କାରଣ ପ୍ରେମ ହେଉଛି ଅନ୍ଧ। କିନ୍ତୁ ଏକଥା ସତ, ଯେତେବେଳେ ଜଣକୁ ଦାୟିତ୍ୱ ଦିଆଯାଏ ବା ଯେତେବେଳେ ଜଣକୁ ଗୋଟେ କାର୍ଯ୍ୟ କରିବା ପାଇଁ କୁହାଯାଏ, ସେତେବେଳେ ଯୋଗ୍ୟତା ଥିବା ଲୋକକୁ ହିଁ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶ୍ଵିନୀ ପାତ୍ରଙ୍କ ପାଖରେ କେଉଁ ଯୋଗ୍ୟତା ଦେଖିଲେ ଯେଉଁଥିପାଇଁ ତାଙ୍କୁ ଅବକାରୀ ବିଭାଗର ଦାୟିତ୍ୱ ଦେଲେ, ସେ କଥା ସିଏ ଜାଣିଛନ୍ତି। କିନ୍ତୁ ବାଲେଶ୍ୱରବାସୀ ଜାଣିଥିଲେ ଯେ ଅବକାରୀ ବିଭାଗ, ଅବକାରୀ SP, ଅବକାରୀ IIC, ଅବକାରୀ ବିଭାଗର କର୍ମଚାରୀମାନେ ବାଲେଶ୍ୱରରେ ସକ୍ରିୟ ହେବେ। କିନ୍ତୁ ଅଦ୍ୟାବଧି ଅବକାରୀ ବିଭାଗର SP, IIC, ASI, constable ପର୍ଯ୍ୟନ୍ତ ୟାଙ୍କର କୌଣସି ସକ୍ରିୟତା ଦେଖାଦେଲା ନାହିଁ। ବରଂ ରାସ୍ତା କଡ଼, NH କଡ଼ରେ ଥିବା ପ୍ରାୟ 99 ଭାଗ ମଦ ହୋଟେଲରେ ମଦ ବେପାର ହେଲା। ଏ କଥା ମଧ୍ୟ ସ୍ପଷ୍ଟ ପ୍ରମାଣିତ। ଆମଠାରୁ ଅଶ୍ଵିନୀ ପାତ୍ର ବହୁତ ଭଲ ଭାବରେ ଏ କଥାକୁ ଜାଣିଛନ୍ତି ଯେ ଜଳେଶ୍ୱରରେ ସାଜନ ବୋଲି ଜଣେ ମଦ ବ୍ୟବସାୟୀ ତାର କେଉଁଭଳି ଆତଙ୍କରାଜ ଚଲେଇଛି। ପୁରା ସେଟିଂ, ପୁରା ବିଭାଗକୁ ସେଟିଂ କରି ଗୋଟିଏ ଲୋକ ସାଜନ, ଆହୁରି ବାଲେଶ୍ୱରରେ ବହୁତ ସାଜନ ଅଛନ୍ତି, ଇଏ ଗୋଟିଏ ସାଜନ ନୁହେଁ, ଇଏ ଗୋଟିଏ ସାଜନର କଥା ଆମେ କହୁଛୁ, କିନ୍ତୁ ଆହୁରି ବହୁତ ସାଜନ ଅଛନ୍ତି ଯେଉଁ ସାଜନ ମାନେ ବାଲେଶ୍ୱରକୁ ମଦର ହବ୍ କରିଦେଇଛନ୍ତି। ଆପଣ ଡ୍ରଗ୍ସର କଥା କୁହନ୍ତୁ, ଆପଣ ବେଆଇନ ମଦର କଥା କୁହନ୍ତୁ, ଆପଣ ଯେଉଁ ନିଶା ସାମ୍ରାଜ୍ୟ ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କୋରାପୁଟ, ମାଲକାନଗିରି ଏପର୍ଯ୍ୟନ୍ତ ଲମ୍ବିଛି। ଆମେ ଯେଉଁଭଳି ଭାବରେ କୋରାପୁଟ ମାଲକାନଗିରି କି କହୁଛେ ଗଞ୍ଜେଇ ଚାଷର ହବ୍ ବା ଗଞ୍ଜେଇର ହବ୍, ସେଇଭଳି ଭାବରେ ଦେଶୀ ମଦ ଡ୍ରଗ୍ସର ହବ୍ ହେଉଛି ବାଲେଶ୍ୱର। ଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ଜଣେ ମନ୍ତ୍ରୀ ଏପର୍ଯ୍ୟନ୍ତ କ'ଣ କରିଛନ୍ତି, ମଦ ବେପାରୀଙ୍କୁ ଧରିବା ପାଇଁ କ'ଣ କରିଛନ୍ତି, ସେ ନିଜେ ରାତିରେ କବାଟ ଦେଇ ଚିନ୍ତା କରିବା ଦରକାର। ଯଦି ଚିନ୍ତା କରିପାରୁନାହାନ୍ତି ତାହେଲେ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର। ଆଉ ସିଏ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ସେ ଦାୟିତ୍ୱ ଲିଭେଇବେନି, ପଦରୁ ଇସ୍ତଫା ଦେବେନି, ଏହାକୁ ସାଧାରଣ ଲୋକ କେଉଁଭଳି ଭାବରେ ଦେଖିବେ ବା ସାଧାରଣ ଲୋକ ଏହାକୁ କେଉଁଭଳି ଭାବରେ ସମାଲୋଚନା କରିବେ, କରିବା ଦରକାର, ସେ କଥା ଯଦି କେବେ ତଦନ୍ତ ହୁଏ, କେବେ ଖୋଜାଯାଏ, ତାହେଲେ ନିହାତି ଭାବେ ଜଣାପଡ଼ୁଥିବ। ଆମେ ଆଉ ଥରେ କହିଦେବାକୁ ଚାହୁଁ, ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମନ୍ତ୍ରୀଙ୍କ ପାଖ, ପୁରା ପାଖ ଲୋକ କୁହାଯାଏ, ପୁରା ମନ୍ତ୍ରୀଙ୍କୁ ମନ୍ତ୍ରୀ ଜାଣିଥିବା ଲୋକ ହେଉଛନ୍ତି ସାଜନ, ଯାହାଙ୍କର ବିଶାଳ ମଦ ସାମ୍ରାଜ୍ୟ, ବିଶାଳ ଡ୍ରଗ୍ସ ସାମ୍ରାଜ୍ୟ। ଏ ବାବୁ ସମସ୍ତଙ୍କୁ ଚାନ୍ଦା ଦିଅନ୍ତି, ଚାନ୍ଦା ଦେବାରେ ଆଙ୍କର ହେଳା ହୁଏନି। ମନ୍ତ୍ରୀ ଚାନ୍ଦା ନେଉଥିବା କଥା ଆମେ କେବେ ବି କହିବୁନି। ମନ୍ତ୍ରୀ ଚାନ୍ଦା ନେଉଛନ୍ତି କି ନାହିଁ ଆମେ ଜାଣିନୁ କି ଆମେ ସେ କଥା ମଧ୍ୟ କହିବୁନି, କିନ୍ତୁ ଏକଥା କହିବୁ, ମନ୍ତ୍ରୀଙ୍କର କୌଣସି ଦୁର୍ବଳତା ସାଜନ ସହିତ ଅଛି କି? ଯଦି ନାହିଁ, ଏପର୍ଯ୍ୟନ୍ତ ସାଜନ କାହିଁକି ଗିରଫ ହୋଇପାରୁନାହିଁ? ଏ କଥାକୁ ଏଇଥିପାଇଁ ଆମେ ଉଠାଉଛୁ ଯେ ଏତେ ବଡ଼ ଜଣେ ମଦ ମାଫିଆ ଏତେ ବଡ଼ ସାମ୍ରାଜ୍ୟ ଚଲେଇଛନ୍ତି, ଆମେ ସ୍ୱରରେ ଥାଇ ଜାଣିପାରୁଛୁ, କିନ୍ତୁ ଅବକାରୀ ଏସ୍ପି କେମିତି ଜାଣିପାରୁନାହାନ୍ତି, ବା ଜଳେଶ୍ୱରର ଯେଉଁ ଇନ୍ସପେକ୍ଟର ଅଛନ୍ତି, ଅବକାରୀ ଇନ୍ସପେକ୍ଟର, ସେ କେମିତି ଜାଣିପାରୁନାହାନ୍ତି? ନା ଅଜଣା ଚାଉଳ ଭାତ ଖାଉଛନ୍ତି, ସବୁ ଜାଣି ନୀରବ ରହୁଛନ୍ତି ଆଉ ଗୋଟେ ଭଲ ସେଟିଂ ଭିତରେ ଅଛନ୍ତି। ଯଦି ସେଟିଂ ଭିତରେ ନାହାନ୍ତି, ତାହେଲେ ସାଜନର ସବୁ ମଦ ସାମ୍ରାଜ୍ୟକୁ 7 ଦିନ ଭିତରେ ନଷ୍ଟ କରିଦେଇ ପାରିବେ କି? ଯଦି କରିଦେବେ, ତାହେଲେ ଆମେ ଜାଣିବୁ ଯେ ବାସ୍ତବରେ ମନ୍ତ୍ରୀ କାମ କରୁଛନ୍ତି। ମନ୍ତ୍ରୀ କାମ କରୁନାହାନ୍ତି ଏଥିରେ ସନ୍ଦେହ ନାହିଁ, ଏ କଥା ଆମେ ଦୃଢ଼ତାର ସହିତ କହୁଛୁ। ଜଣେ ମନ୍ତ୍ରୀ ହୁଏତ ଜଣେ ଭଲ ଲୋକ ହେଇଥାଇ ପାରନ୍ତି, କିନ୍ତୁ ଜଣେ ଭଲ ମନ୍ତ୍ରୀ ନୁହେଁ, ଜଣେ ଭଲ ବିଧାୟକ ନୁହେଁ, ଜଣେ ଭଲ ଲୋକ ସେବକ ନୁହନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କେମିତି ଭୋଟ ପାଉଛନ୍ତି, ଆଜିକାଲିର ନିର୍ବାଚନ କେମିତି ହେଉଛି, କେମିତି ନେତାମାନେ ଭୋଟ ପାଉଛନ୍ତି। ଏକଥା ଯଦି ସାଧାରଣ ଗୋଟେ ଛୋଟ ଛୁଆକୁ ପଚରାଯାଏ, ସେ ତା ଉତ୍ତର ଦେଇଦେବ। ତା ଭିତରକୁ ଆମେ ଯିବା ପାଇଁ ଚାହୁଁନି, ଗୋଟେ ଅଲଗା ଟପିକ୍ ବା ଅଲଗା କଥା। କିନ୍ତୁ ମନ୍ତ୍ରୀ, ଏଇଥିପାଇଁ ଆମେ ମନ୍ତ୍ରୀଙ୍କୁ ସମାଲୋଚନା କରୁଛୁ ବା ଏଇଥିପାଇଁ ଆମେ ମନ୍ତ୍ରୀଙ୍କ କଥା କହୁଛୁ ଯେ ମନ୍ତ୍ରୀଙ୍କର ଦାୟିତ୍ୱ ଅବକାରୀ ବିଭାଗକୁ କାର୍ଯ୍ୟକ୍ଷମ କରିବା, ଅବକାରୀ ବିଭାଗକୁ ସକ୍ରିୟ କରିବା। ଯେତେବେଳେ ମନ୍ତ୍ରୀ ନିଜ ଜିଲ୍ଲାରେ ଅବକାରୀ ବିଭାଗକୁ ସକ୍ରିୟ କରିପାରୁନାହାନ୍ତି, କାର୍ଯ୍ୟକ୍ଷମ କରିପାରୁନାହାନ୍ତି, ସେତେବେଳେ ସାରା ରାଜ୍ୟରେ ମନ୍ତ୍ରୀ କ'ଣ କରୁଥିବେ ତାହା ଏଇଠୁ ଅନୁଭବ ବା ଏଇଠୁ ଅନୁମାନ କରାଯାଇପାରେ। ତେବେ ମନ୍ତ୍ରୀ ମହୋଦୟଙ୍କୁ ଆଜି ପ୍ରଥମରୁ ନମସ୍କାର କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁ ସାଧାରଣ ଲୋକଙ୍କ ଭୋଟରେ ଆପଣ ନିର୍ବାଚିତ ହେଲେ, ସେ ସାଧାରଣ ଲୋକଙ୍କ ପାଇଁ ଯଦି ଆପଣ କିଛି ନ କରନ୍ତି, ତାହେଲେ ଆପଣ ସାଧାରଣ ଲୋକଙ୍କ ପାଖରେ ଦୋଷୀ ହେଇଯିବେ। ଆଜି କ୍ଷମତାରେ ଅଛନ୍ତି, କାଲି କ୍ଷମତା ଥାଇପାରେ ନଥାଇପାରେ, କିନ୍ତୁ ଲୋକ ଆପଣଙ୍କୁ ସମାଲୋଚନା କରିବେ। ଆପଣ ଯେତେବେଳେ କ୍ଷମତାରେ ଥିଲେ, ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ଆପଣ ଆପଣଙ୍କ କ୍ଷମତାକୁ ବ୍ୟବହାର କରିପାରିଲେ ନାହିଁ ସାଧାରଣ ଲୋକଙ୍କ ପାଇଁ, ଆପଣ ଦାୟିତ୍ୱକୁ ଲିଭେଇ ପାରିଲେ ନାହିଁ ସାଧାରଣ ଲୋକଙ୍କ ପାଇଁ, ଏହା ଏକ ଘୃଣ୍ୟ କଥା ହେବ। ଆଉ ଏଇ କଥା ହିଁ ମନ୍ତ୍ରୀଙ୍କୁ ବଞ୍ଚିବାକୁ ଦେବ ନାହିଁ, ମନ୍ତ୍ରୀଙ୍କୁ ବଦନାମ କରିବ, ମନ୍ତ୍ରୀଙ୍କୁ ତିରସ୍କାର କରିବ। ମୁଁ ଆଶା କରେ ଯଦି ମନ୍ତ୍ରୀ ଆମକୁ ଦେଖୁଥାନ୍ତି, ଯେତେ ବାଲେଶ୍ୱର ଜିଲ୍ଲାରେ ଯେତେ ସାଜନ ଭଳି ଯେତେ ମାଫିଆ ଅଛନ୍ତି, ସମସ୍ତଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଏ ଯେଉଁ ଅବକାରୀ SP ଅଛନ୍ତି, ଏ ଯେଉଁ ଅବକାରୀ କର୍ମଚାରୀମାନେ ଅଛନ୍ତି, ଆଙ୍କୁ ଆଇନର ଚାବୁକ ମାରିବେ ବା ତୁରନ୍ତ ଯେତେ ଜଣ କର୍ମଚାରୀ ଅଛନ୍ତି ଆଙ୍କ ଭିତରୁ ଯେଉଁମାନେ ଏଇ ସାଜନ ଭଳି ଲୋକଙ୍କ ସହ ମିଲାଜୁଲାରେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଯାହା ସାଧାରଣ ଲୋକଙ୍କ ପାଇଁ ବାଲେଶ୍ୱର ଜିଲ୍ଲାର ବିଧାୟକ ହିସାବରେ, ବାଲେଶ୍ୱର ଜିଲ୍ଲାର ଲୋକ ହିସାବରେ, ବାଲେଶ୍ୱର ଜିଲ୍ଲାର ସାଧାରଣ ଲୋକଙ୍କ ପାଇଁ ଗୋଟେ ନୂଆ ଭେଟି ହେବ ବା ଗୋଟେ ନୂଆ କଥା ହେବ, ଆଉ ସାଧାରଣ ଲୋକଙ୍କ କାମରେ ଆସିବେ ମନ୍ତ୍ରୀ। ବାସ୍, ଆମେ ଖାଲି ସେ ସମୟକୁ ଅପେକ୍ଷା କରିବୁ ଏବଂ ଦେଖିବୁ କେବେ ସାଜନ ଭଳି ମଦ ମାଫିଆ ଗିରଫ ହେଉଛନ୍ତି।